ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ଅନୁବନ୍ଧିତ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ପକ୍ଷରୁ ସଭାପତି ରୂପେ ଅଜିତ କୁମାର ଧଳଙ୍କୁ ଚୟନ କରାଯାଇଛି। ଏହି ଅବସରରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସମୂହ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ ସ୍ୱରୂପ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଚୟନକ୍ରମେ ସଭାପତି ରୂପେ ଅଜିତ କୁମାର ଧର, ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ସାମଲ, କାର୍ଯ୍ୟକାରୀ ସଭାପତି ଭାବେ ସୁଶାନ୍ତ କୁମାର ସାହୁ, ଉପସଭାପତି ଭାବେ ଦିଲ୍ଲୀପ କୁମାର ସାହୁ, ସୁଧାକର ସାହୁ ଏବଂ କମଳାକାନ୍ତ ମିଶ୍ର ଚୟନ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ଦିନେଶ ଦେହୁରୀ ଚୟନ ହୋଇଛନ୍ତି। ସହ ସମ୍ପାଦକ ଭାବେ ରାଜେଶ ସେକ୍ସରିଆ ଚୟନ ହୋଇଛନ୍ତି। ଉପଦେଷ୍ଟା ଭାବେ ସୁଭାଷ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ମିଶ୍ର, ନିରଞ୍ଜନ ନାୟକ, ମହେଶ ଭୋମରାଜ ପ୍ରମୁଖ ଚୟନ ହୋଇଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ବୀରେନ୍ଦ୍ର କୁମାର ପ୍ରଧାନ ଚୟନ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୂପେ ନିପୁ ଭୂତିଆଙ୍କୁ ଚୟନ କରାଯାଇଛି। ସୂଚନା ଥାଉ କି ଏହି କମିଟିର କାର୍ଯ୍ୟକାଳ 2 ବର୍ଷ ବଳବତ୍ତର ରହିବ। ସମ୍ବର୍ଦ୍ଧନା ଉତ୍ସବ ଅବସରରେ ନୂତନ ସଭାପତି ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ଲାଭ କରି ଆଗାମୀ କାର୍ଯ୍ୟପନ୍ଥା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। Bureau report, Daman TV news.